ମୋର ଦିମାଗ ଖରାପ ହେଇଗଲାଣି।
ଆଚ୍ଛା।
DJ Shubham.
କ'ଣ ଦେଖାଉଛୁ? Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. So ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ମୁଁ ଦୀଘା ଯାଉଛି। ସୋ ଦୀଘାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ମୁଁ ଟୋଟାଲି ଜାଣିନି କିଛି, ବଟ୍ ଯାଉଛି। ମାମୁଁ, say hi.
Eh?
Say hi to my fans.
Hi. Hi.
ଆଙ୍କରି ଘରକୁ ଆସିକି ରହିଛୁ ଆମମାନେ। ତ ଆଜି ଆମେ ସକାଳୁ ସକାଳୁ ଯାଉଛୁ ଦୀଘା ଆଣ୍ଡ ସେଇଠି ସି ବିଚ୍ ଅଛି, ବାସ୍ ସେତିକି ଜାଣିଛି, ତାଠୁ ଅଧିକା କିଛି ଜାଣିନି କ'ଣ ଅଛି କ'ଣ ନାହିଁ। ତ ସି ବିଚ୍ର ଷ୍ଟାଇଲ୍ରେ ମୁଁ ଟିକେ ରେଡ଼ି ହେଇଯାଇଛି ଆଉ ମୋ ଜୋତାଟା ଦେଖାଉଛି। ଏଇ ଜୋତାଟା ମୁଁ କିଣିଥିଲି ଏଇଠୁ ହିଁ। କେତେ ଟଙ୍କା ହେଇଥିବ ଆପଣମାନେ ଗେସ୍ କରନ୍ତୁ। ବହୁତ ଚିପେଷ୍ଟ ରେଟ୍, ମାତ୍ର 150 ଟଙ୍କା। କିଛି କିଛି ଜିନିଷ ମିଳୁଛି ଯେଉଁଟାକି ଶସ୍ତା ଆଉ କିଛି କିଛି ଜିନିଷ ମିଳୁଛି ଯେଉଁଟାକି ଆମର ଓଡ଼ିଶାରେ ଯେତିକି, ମାନେ କ'ଣ କହୁଛି ମୁଁ, ଆମର ଲୋକାଲରେ ଯେତିକି ସେତିକିରେ ହିଁ ମିଳିଯାଏ। ମିଶୋରେ ଯେତିକି ସେତିକି ହିଁ ଆସିଯାଏ ସେଇଟା। ତ ସେମିତି କିଛି ଏମିତି ଖାସ୍ ରେଟ୍ ନାହିଁ ଏଠି, ବାସ୍ କିଛିଟା ଜିନିଷରେ ଟିକେ ଅଛି। ବାର୍ଗେନିଂ ଆସିଲେ ଜଣା ହେଲା, ବାର୍ଗେନିଂ ଆସେନି ମୋତେ। ଆସେ ବାକି 10-20 ମୂଲେଇ ପାରେ, ତାଠୁ ଅଧିକା ନୁହଁ। ସୋ ଆଜି ଆମେ ଦୀଘା ଯାଉଛୁ ସକାଳୁ ସକାଳୁ ବାହାରିକି। କାଲି ଆମେ ଯାଇଥିଲୁ ଗୋଲ ବଜାର। ଗୋଲ ବଜାରରେ ଆଉ ଭିଡ଼ିଓ ବନେଇ ହେଲାନି, କାହିଁକିନା ଏଇଠି ଭାଇ ଫୋନ୍ ଖୋଲିବାକୁ ବହୁତ ଡର ଲାଗେ ମୋତେ, ବହୁତ ଭିଡ଼ ଏଇଠି। ତ ଘରେ କହିଲେ, ନା ନା, ତୁ ଫୋନ୍ ନେଇକି ଯାଆନା। ଦୁଇଟା ଫୋନ୍ ପୁଣି ମୋର। ତ ଭ୍ୟାନିଟି, ମାନେ ଗୋଟେ ଭ୍ୟାନିଟି ଉଳେଇଲେ ବି ମୋତେ ବହୁତ ଡର ଲାଗେ, କିଏ କେତେବେଳେ କ'ଣ କରିବ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଠିକ୍ ଅଛି ନା? ବହୁତ ଭିଡ଼ ଏଠି, ବହୁତ। ଆଉ ଗୋଲ ବଜାର ତ ଭାଇ ପ୍ରବଳ। ସୋ ଏବେ ଅଛି ମୁଁ ଖଡ଼ଗପୁରରେ। ସୋ ସମସ୍ତେ ରେଡ଼ି ହେଇସାରିଲେଣି, କାର୍ ବାହାରି ସାରିଲାଣି। ତ ମୁଁ ଯାଉଛି ଆଜି ଦୀଘା। ଦୀଘାରେ କ'ଣ କ'ଣ ହେଉଛି ଆଉ କେମିତି ଆମେ ଦିନଟାକୁ ପୁରା ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଆମ ସହିତ ରହିଥାନ୍ତୁ। ସୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସୋ let's C କ'ଣ ହେଉଛି କ'ଣ ନାହିଁ।
500 କିଲୋମିଟର ଯିବ।
500 ଆହୁରି ବେଶୀ ଯିବ।
ହଁ, ସେ ଦେଖେଇବ ସେମିତି। ଗୋଟେ 30 କିଲୋମିଟର ଖଣ୍ଡେ ଏକ୍ସଟ୍ରା ଯିବ ଆହୁରି।
ଫିଲ୍ଟର ହ୍ୟାଙ୍ଗ ହଉଛି। इधर देखो तो टोल में पैसा ही नहीं। वो HCD करके होगा ऐप उसको।
ବାহ, କେତେ ସଫା ପାଣି ବି, କି ସୁନ୍ଦର! ଟିଡ଼ିଂ ଟିଡ଼ିଂ। ହଁ, ତମମାନେ ଆସିସାରିଲୁ ମନ୍ଦାରମଣି ବିଚ୍ରେ। ବହୁତ ସଫା ବିଚ୍ଟା ଏଇଟା, ବହୁତ କ୍ଲିନ୍ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍। ତ ଏଇଟା କିଛି ନାହିଁ, ବାସ୍ ଖାଲି ଏଇଟା ଆଜି ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ ଅଛି କରିବାର। ସେ ପାଣି ଭିତରେ ସେ ରାଇଡ଼ିଂ ଫାଇଡ଼ିଂ ସବୁ ଅଛି ପ୍ଲାନିଂ। ସେଇଟା ଏଇଠି ନୁହଁ, ସେଇଟା ହେବ ଦୀଘାରେ। ଏଇଟା ଆମେ ଅଛୁ ମନ୍ଦାରମଣି ବିଚ୍ରେ। ବାସ୍ ସଫା ବିଚ୍ଟା, ବାସ୍ ଟିକେ ଏମିତି ଖେଳା ଖେଳି କରିବା ପାଇଁ ପଳେଇ ଆସୁଛୁ। ଗାଧୁଆ ପାଧୁଆ ଏଇଠି ନାହିଁ, ସବୁ ସେଇଠି ହିଁ ଅଛି। ବାସ୍ ଦେଖିବା ପାଇଁ ଦେଖତେ ଆସିଲୁ। ସରି, ଟିକେ ଦେଖତେ ଖାଇତେ ସବୁ ଟିକେ ଅଭ୍ୟାସ ହେଇଗଲା ସେ ମାଇଁମାନଙ୍କଠୁ ଶିଖିକି। ହଁ, ତ ମାମା ଆଉ ଦିଦି ଆସୁଛନ୍ତି ପଛରେ, ତାପରେ ତୁଷାର ଭାଇ, ଅଭିଷେକ ଭାଇ, ମାମୁଁ ମାଇଁ ସବୁ ପଛରେ, ରୋକି ଭାଇ ବି। ତ ବିଚ୍।
ବାह, ଆଇଲା ଆଇଲା। ଭାଉଜ ଯାଇଥିଲେ ଏଇଟା ପାଇଁ ମତେ ଡର ଲାଗିଲା। ଆମକୁ କହିଲେ ଯିବା ପାଇଁ, କିନ୍ତୁ ଗଲୁନି ଆମେ।
आने टाइम स्लो कीजिए।
उसको बोल दो पहले, उसको बोल दे पहले, बोल दे भैया। हाँ, वो फोटो खींचना है ना, स्लो में आना, ठीक है ना? हाँ। ତ ଦିଦି ଯାଉଛି ଏବେ ଏଇଟା ରାଇଡ୍ କରିବା ପାଇଁ। ମୁଁ ତ ଯିବିନି ଭାଇ, ଡର ମାନେ ଅଲଗା ପ୍ରକାର। ମୁଁ କରିବି ଯେ ସେ ଯୋଉ ଛାତ ଉପରେ, ସେ ଛାତ ଆକାଶରେ ଯୋଉଟା ଉଡ଼ିବେ ସେଇଟା କରିବି, ପାରା ରାଇଡିଂ ସେଇଟା କରିବି। ଶିଟ୍ ୟାର। ମ୍ୟାଡ଼ାମ ଯାଉଛନ୍ତି କରିବା ପାଇଁ, କିନ୍ତୁ ମୁଁ କରିବି ନାହିଁ। ମୁଁ ତ ଖାଲି ଉଡ଼ିବି ଆକାଶରେ। ଆଉ ଗୋଟେ ଥିଲେ ମୁଁ ପଳେଇଥାନ୍ତି ଯେ, ଆଉ ନାହିଁ ବା। ଓହୋ, ଲହରୀ ବେ, ଇଡିଅଟ୍। ଗଲି ମୁଁ, ଗଲି ଭାଇ। ମତେ ମନା କରିଥିଲେ ପ୍ୟାଣ୍ଟ ଭିଜେଇବାକୁ, ଏ ଲୋକଟା ସାରା ମୁହଁକୁ ପଳେଇ ଆସିଲା। ଓ आ गई। आजा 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 आजा, ର ଆସୁଛି ର। ଏଇଟା କୋଉଟା, ଦୀଘା ନା ନ୍ୟୁ ଦୀଘା ନା?
ଏଇଟା ହଉଛି ଗୋଆ ବିଚ୍।
ହଁ। ऐसा କରୁଛୁ। ମୁଁ ପୁରା ଜୁମ୍ କରିକି ଦେଖେଇଛି ତାଙ୍କ ପେଟକୁ। ନ୍ୟୁ ଦୀଘା। ଓହୋ।
ଏ ଅଭିଷେକ, ଅଭିଷେକ।
ଏଇଟା ଆମେ ଆସିଯାଇଛୁ ନ୍ୟୁ ଦୀଘାକୁ। ଓଲ୍ଡ ଦୀଘା ବି ଅଛି, ସେଇଟା କଭର କରିବୁ ଟିକେ ଲେଟ୍ରେ, କାହିଁକି ନା ଏଠି ସବୁ ଅଛି ନା ଟ୍ରାକିଂ ବଗେରା। ନ୍ୟୁ ଦୀଘା ନା ଏଇଟା? ନ୍ୟୁ ଗାଧେଇବି ମସ୍ତ। କଣ ହେଇଥିବ।
ଗୋଟେ ହାତ ଫ୍ରି ଅଛି ବୋଲେ ଗୋଟେ ହାତ ଏଇଠି ଧରତା। କୋଉଠି? ମୁଁ ଯୋଉ ଧରିଛି, ଆଉ ଗୋଟେ ଥର ଧରତା ବୋଲେ କେନ୍ ଧରିବ?
ଇଏ ଏଇଠି, ଇଏ
ଦୁଇଟା ହାତ ଧରି ସାଇଡ୍ ଧର।
ଓ ଭାଇ, ସିଟ୍ ସିଟ୍, ମୋର ଚାବି ଅଛି।
ଆଉ ଟିକେ ପଛକୁ ପଛକୁ ସେଠି ପଛକୁ ଚାଲ। ଆଉ ପଛକୁ ଚାଲ।
ନା, ଏଇଟା
ଆଗରେ ମୁଣ୍ଡ
ଅଛି।
ଏଇଟା ଭାଙ୍ଗିଲାଣି।
ଆଉ ଟିକେ ପଛକୁ।
ଉଡ଼ିକି ବାହାର ପଡିବ।
ବାବୁ, ହାଇ ହେଲୋ, ବୁଢା ହେଲୋ, ପ୍ରାଣ ମତେ ହେଇଯାଇଥିଲା। ନାଇଁ ନାଇଁ, ହେଲେ ବି ମତେ ଡର ଲାଗେ ଅଖବର ପଳେଇ ନା ଏଇଟା କଣ ଅଛି ନା?
ସେ ତ ଇଆଡ଼େ ମୁଁ କରୁନି, ଏତିକି ବେଳେ କଲୁ ଭଲ ଥିଲା।
ସୋ ମୁଁ ପୁରା ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଯାଇଛି ଆଉ ମୋ ପଛରେ ଅଛି ୱାଓ ମୋମୋ। ମୋମୋଠୁ ମୁଁ ଦୂରରେ ଅଛି ଆଜି। ଦେହ ଖରାପ ଭାଇ, କ'ଣ କରିବା, ମୋମୋ ଖାଇଲେ ଦେହ ଖରାପ ହେଇଯାଉଛି ମୋର, ସେମିତି ଗୋଟେ ମଣିଷ ମୁଁ। ସୋ ପୁରା ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ଓଲ୍ଡ ଦୀଘା ଯିବା ପାଇଁ। ଆଜି ମୋତେ କ'ଣ ମନ ହେଲା, ଆକ୍ଚୁଆଲି ବର୍ଷକୁ ଥରେ ସଲ୍ଟ ପାଣିରେ ଗାଧେଇବା କଥା, ସେଇଟା ସ୍କିନ୍କୁ ନିଡ଼େଡ଼ ଥାଏ ସଲ୍ଟ ପାଣି, ଭଲ ଦେହ ପାଇଁ ଭଲ ସେଇଟା। ସୋ ଆସିଥିଲି ଯେତେବେଳେ ଏତେ ଦୂର ତ କାହିଁକି ଯିବି, ପୁଣି ପୁରୀ ବି ତ ଯିବାର ଅଛି ନା, ପୁରୀ ବି ମୁଁ ଯାଉଛି। ପୁରୀ ଯାଉଛି ମୁଁ ଗୁରୁବାର ଦିନ, ଯଦି କେହି ମିଶିବାକୁ ଚାହିଁବେ ତାହେଲେ ଆସିକି ମିଶି ପାରିବେ। I think video upload କଲାବେଳକୁ ଲେଟ୍ ହେଇସାରିଥିବ, ବଟ୍ ଷ୍ଟୋରି ପକାଇଦେବି ମୁଁ ସିଓର, କାହିଁକିନା 2-3 ଦିନ ଗ୍ୟାପ୍ରେ ଛାଡ଼ୁଛି ତ ଟିକେ ପ୍ରୋବ୍ଲେମ୍ ହେଉଛି ସେଇଟା। କଣ୍ଟିନ୍ୟୁ କରିଥିଲେ I think problem ହେଇନଥାନ୍ତା। ସୋ ଗାଧୁଆ ପାଧୁଆ ହେଇଗଲି, ପଛରେ ଗୋଟେ ଲଜ୍ ଦେଖିପାରୁଛନ୍ତି ଏଇଟା, ତ ସେଇଠି ମୁଁ ଗାଧେଇଲି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍, ପୁରା ଶାନ୍ତିରେ ଗାଧେଇଲି, ମାନେ ପୁରା ବିଚ୍ରେ ବି ବଢ଼ିଆ ଗାଧେଇଲି, ଆଉ ଏଇଠି ବି ପୁରା ମସ୍ତ ଗାଧେଇଲି, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି। ଆଉ ଏଇ ଡ୍ରେସ୍ ଦେଇଛନ୍ତି ଆମର ଏମ୍ ଏମ୍ ସାଲନ୍ର ଭାବି, ଯିଏ ମୋର ଟ୍ରିଟମେଣ୍ଟ କରେଇଛନ୍ତି ଚୁଟିର, ଫେସ୍ର ଯେଉଁଟାରେ ବି, ତାଙ୍କେ ଦେଇଥିଲେ ଏଇ ଡ୍ରେସ୍ଟା, ତ ପିନ୍ଧିଦେଲି ଏଇଠି ହିଁ। ତ ଆମେ ଏବେ ଯାଉଛୁ ଓଲ୍ଡ ଦୀଘାକୁ, ଏଇଟା ଥିଲା ନ୍ୟୁ ଦୀଘା, ତ ଆମେ ଏବେ ଯାଉଛୁ ପୁରୁଣା ବାଲା ଦୀଘାକୁ। ସେଇ ବିଚ୍ରେ ଟିକେ ସି ଫୁଡ଼୍ ଖିଆ ହେବ। ସମସ୍ତେ କାର୍ତ୍ତିକ ମାସ କରୁଛନ୍ତି ପଞ୍ଚୁକ ମଞ୍ଚୁକ, ମୁଁ କରୁନି ହେଲା, ଏତେ ଦୂର ଆସିଛି, ଛୋଟ ପିଲାଟା ସବୁ ଖାଇଦେ କହିଲେ ତ ଖାଇଦେଉଛୁ। ତ ଆମେ ଯାଉଛୁ, ସୋ let's C, ଦେଖନ୍ତୁ କ'ଣ ହେଉଛି। ପୁରୀ ତ ଖାଇପାରିବେ।
ମୁଁ ଖାଇଦିଏ।
ଖାଇଦେ ତୁ।
ଚିଙ୍ଗୁଡ଼ି ଦେଖି ଦେଖି ମୁଁ ଖାଏ। ଚିଙ୍ଗୁଡ଼ି ରେଡି।
ତୋର ନୁହଁ, ମୋର।
ହଁ, ମୋର କାର୍ତ୍ତିକ ମାସ।
ତ ମୋର ଚିଙ୍ଗୁଡ଼ି ଆସିଯାଇଛି, ଗୋଟେ ପିସ୍ ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ସି ଫୁଡ଼୍, ସେଟା ପୁଣି ଚଟନି ବଟନି ଲଗେଇବା।
ଫାର୍ଷ୍ଟ ଟାଇମ୍ ଖାଉଛି ସି ଫୁଡ୍। ଭଲ ଅଛି।
ବଢିଆ ଲାଗିବ।
ଭଲ ଲାଗିବ, ମସ୍ତ କ୍ୟାଲସିୟମ ମିଳିବ, ଖା। ମୋର ଦିମାଗ ଖରାପ ହେଇଗଲାଣି।
Control, control.
Control, control.
ବହୁତ ଟେଷ୍ଟି ଅଛି। ଓହୋ ହୋ।
ପଞ୍ଚୁକ।
ଭୋକ ଲାଗୁଥିଲା, କଣ୍ଟ୍ରୋଲ କରିବ ନାହିଁ। ଭୋକ ଲାଗୁଥିଲା କାଇଁ ସେଠି ଖାଇ ଦେଇଛୁ ନାଇଁ ଟିକେ ଆମେ control.
Hello everyone, so very good morning ସମସ୍ତଙ୍କୁ। ସୋ ଦେହ ଖରାପ ହେଇଯାଇଥିଲା ତ ଆଉ ଭିଡ଼ିଓ ବନେଇ ପାରିଲିନି। ସୋ ସକାଳ ହେଇଯାଇଛି, ମୁଁ ଉଠିଲି, ଉଠିବାଟା ବହୁତ ଜଲ୍ଦି ଉଠି ପଡ଼ିଲି। I don't know, ମୋ ମୁଣ୍ଡ ବହୁତ ପେନ୍ ହେଉଛି, ବହୁତ। ସୋ କାଲି ରାତି କ'ଣ ହେଇଛି ମୋ ସହିତ, ଖାଇସାରିବା ପରେ ଖାଇବା ପିଇବା ଆପଣମାନେ ସମସ୍ତେ ଦେଖିଲେ। ଯେମିତି ଖାଇବା ପିଇବା ସବୁ କଲି, ତାପରେ ସଡ଼ନଲି ବାଥରୁମ୍ ଗଲି ହାତ ଧୋଇବା ପାଇଁ। ଖାଇଲା ପରେ ହୋଟେଲରେ ଖାଇସାରିଲା ପରେ ହାତ ଧୋଇବା ଟାଇମ୍ରେ ମୁଁ ମୋ ବାନ୍ତି ହେଇଗଲା ସବୁ କିଛି ଯେତିକି ଖାଇଥିଲି, because C food ଯେଉଁ ଖାଇବା ପାଇଁ ଯାଇଥିଲି ସେଇଠି ଅକ୍ଟୋପସ୍ ଦେଖିଦେଇଥିଲି। ସୋ ଖାଇବା ଟାଇମ୍ରେ ସେ ଛତୁ ଯେତେବେଳେ ଖାଇଲି, ମୋତେ ଅକ୍ଟୋପସ୍ ଫିଲ୍ ହେଲା। ଜଷ୍ଟ ସେଇଟା ଯେମିତି ଦେଖିଥିଲି, ସେ ଯେଉଁ ଧରିଥିଲା ସେ ହାତରେ, ସେଇଟା ଭିଡ଼ିଓ କରିନି ମୁଁ। ସେମିତି କାଢ଼ିକି ରଖୁଥିଲା, ସେ ଯେଉଁ ଚର୍ବି ଚର୍ବି ହେଇକି ଥିଲା ସେ ମସରୁମ୍, ମୋତେ ଖାଇଲା ବେଳକୁ ଛିଣ୍ଡେଇଲା ଭଳିଆ, ମାନେ ସେମିତି ଟିକେ ଫିଲ୍ ହେଲା। ତ ବହୁତ ଅସ୍କିଆ ମଣିଷଟା ମୁଁ, ଟିକେ କ'ଣ ହେଇଗଲା ମୁଁ ଅସ୍କିଆ ହେଇଯାଏ। ତ ବାନ୍ତି ହେଇଗଲା ସବୁ କିଛି, ଖାଇପାରିଲିନି ଟୋଟାଲ୍। ଯେତିକି ଖାଇଥିଲି ସବୁ ବାନ୍ତି କରିଦେଲି। ତ ବାନ୍ତି କରିସାରିଲା ପରେ ଆଉ ଟୋଟାଲ୍ ଭଲ ଲାଗିଲାନି। କୋଲ୍ଡ଼ ଡ୍ରିଙ୍କସ୍ ଗୋଟେ ପିଇଦେଲି, ମାନେ ଟିକେ ଭଲ ଲାଗିବା ପାଇଁ କୋଲ୍ଡ଼ ଡ୍ରିଙ୍କସ୍ ଗୋଟେ ପିଇଦେଲି। ତାପରେ ଅଧା ପିଇଥିଲି ସେ କୋଲ୍ଡ଼ ଡ୍ରିଙ୍କସ୍ଟା ବି ପିଇଲି। ତାପରେ ଗାଡ଼ିରେ ଆସିଲା ବେଳକୁ ଶୋଇପଡ଼ିଲି। ଶୋଇପଡ଼ିଛି, ଶୋଇପଡ଼ିଲା ପରେ ଏଇଠି ଆସିଲା ପରେ ରୁମ୍କୁ ଆଣିକି ମୋତେ ଶୁଆଇଦେଲେ ସମସ୍ତେ। ଶୋଇଛି, ଶୋଇଛି, ଶୋଇଛି। ଆଜି ସକାଳେ 8ଟା ବେଳକୁ ମୁଁ ଉଠିଲି। ତ କାଲିର ଦିନ ବହୁତ ଭଲ ଯାଇଥିଲା। ମନ୍ଦାରମଣି ଯେଉଁ ସି ବିଚ୍ଟା ଅଛି, ସେଇଟା ବହୁତ ସୁନ୍ଦର ସି ବିଚ୍, ବହୁତ କମ୍ ଲହଡ଼ିରେ ପାଣି ଆସୁଛି ଆଉ ବହୁତ ସଫା, ନିଟ୍ ଆଣ୍ଡ କ୍ଲିନ୍। ସେଇଠି ଆପଣମାନେ ବହୁତ ବଢ଼ିଆ ସେ ଗାଧେଇ ପାରିବେ। ଆଉ ଯେଉଁଟା ଅଛି ଆମର ଦୀଘା, ଓଲ୍ଡ ଦୀଘାରେ, ଓଲ୍ଡ ଦୀଘା ଯେଉଁଟା ଅଛି, ସେଇଠି ଟିକେ ଗନ୍ଧିଆ ଅଛି ପାଣି। ବହୁତ ଲୋକ ସେଇଠି, ତ ଟିକେ ଗନ୍ଧିଆ ଅଛି। କିନ୍ତୁ ମନ୍ଦାରମଣି ବିଚ୍ ବହୁତ ସୁନ୍ଦର ଅଛି, ଜଷ୍ଟ ଓସମ୍। କିନ୍ତୁ ପୁରୀ ବିଚ୍ର ମଜା ହିଁ ଅଲଗା। ପୁରୀ ପୁରୀ ଏଗୁଡ଼ା ଭାଇ, ତୁମେ ଯେତେ ବିଚ୍ ବୁଲ, ଯାହା କର, ସତରେ ପୁରୀ ଭଳିଆ ତୁମକୁ ଆଉ କିଛି ବି ଭଲ ଲାଗିବନି। ସତ କଥା କହୁଛି, ଜେନୁଇନଲି ମୁଁ କାଲି ଗୋଟେ ଦୁଇ ତିନିଟା ଖଣ୍ଡେ ବିଚ୍ ଦେଖିଲି, ମୋତେ କିଛି ଭଲ ଲାଗିଲାନି। ମୋତେ ଏବେ ପୁରୀ ନେଇକି ପଳେଇବ, ମୁଁ ପୁରୀକୁ ହିଁ ଫାର୍ଷ୍ଟ ୱାନ୍ରେ ରଖିବି। ତ ମନ୍ଦାରମଣି କିନ୍ତୁ ଭଲ ଥିଲା, ମନ୍ଦାରମଣିର ପାଣି ଭଲ ଥିଲା, ବହୁତ ସଫା ଥିଲା, ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ମନ୍ଦାରମଣି ଯିବାକୁ ହେଲେ ଟିକେ ବହୁତ ବାଟ ଆଣ୍ଡ ରାସ୍ତା ଏତେ ଖରାପ ଅଛି ଭାଇ। ଏଇ ଓଡ଼ିଶାର ରାସ୍ତା କେତେ ଭଲ ଅଛି, ମାନେ ପୁରୀ ରାସ୍ତା ହେଲା କି ଯେଉଁଠି ହେଲା, ଏଇ ୱେଷ୍ଟବେଙ୍ଗଲରେ, ଓଡ଼ିଶା ବାହାରୁ ଏବେ ଷ୍ଟିଲ୍ ମୁଁ ଓଡ଼ିଶା ବାହାରେ ଅଛି ଓଭିୟସଲି, ଆଣ୍ଡ ୱେଷ୍ଟବେଙ୍ଗଲର ରାସ୍ତା ବହୁତ ଖରାପ ଅଛି। I don't know, ମୁଁ ଭଲସେ ବୁଲିନି ୱେଷ୍ଟବେଙ୍ଗଲ, ବଟ୍ ଖଡ଼ଗପୁର ଟୁ ମନ୍ଦାରମଣି, ଦୀଘା ରାସ୍ତା ବହୁତ ଖରାପ। ସୋ ଜଲ୍ଦି ତିଆରି କରିଦେଲେ ବହୁତ ଭଲ ହେବ। ଏତେ ଘାଟିଆ ରାସ୍ତା। ବଟ୍ ଗଲାବେଳକୁ ବହୁତ ଟାଇମ୍ ଲାଗିଲା ଆମକୁ, 3-4 ଘଣ୍ଟା। ଆମେ ଯାଇକି ପହଞ୍ଚିଲୁ ମନ୍ଦାରମଣିରେ। ମନ୍ଦାରମଣିରେ ଆମେ ଲଞ୍ଚ କଲୁ। ଲଞ୍ଚ ଟିକେ ଖରାପ ଥିଲା ଖାଇବା, ଏତେ ଭଲ ମିଳିଲାନି ଖାଇବା। ଏପଟେ ଖାଇବା ହିଁ ସେମିତି। ଓଡ଼ିଶା ଲୋକ ଖାଇବା ଏଇଠି ଆସିକି ବଞ୍ଚିବା ବହୁତ କଷ୍ଟ ଭାଇ। ହେଲା, ମାନେ ଘରେ ଖାଇକି ଯାଉଛି, ଏବେ ଏଇଠି ମାଇଁ ଘରେ ଅଛି, ଏତେ ଖୁଆଉଛନ୍ତି ନା, ବୋଧେ ମୁଁ ଘରକୁ ଗଲା ଭିତରେ ଗୋଟେ 10 କେଜି ଖଣ୍ଡେ ମାନେ ବଢ଼ିକି ଯିବି। କିନ୍ତୁ ଏଇଠି ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନଉଛନ୍ତି ମୋର ଦୁଇଟା ଯାକ ମାଇଁ। କିନ୍ତୁ ବାହାରେ ଯେଉଁଟା ହୋଟେଲରେ ଖାଉଛି, ସବୁ ଟିକେ ବେଙ୍ଗଲୀ ଷ୍ଟାଇଲ୍ର ଖାଇବା ନା, ତ ସେଇଟା ଆମକୁ ରୁଚିବନି, ତ ସେଥିପାଇଁ ମେ ବି ମୋତେ ଭଲ ଲାଗିଲାନି। କିନ୍ତୁ ସି ଫୁଡ଼୍ ଆଉ ଆସିଲା ବେଳେ ହୋଟେଲ, ଏଇଠି ହୋଟେଲରେ ଖାଇବା କିଛି ଭଲ ନଥିଲା। କାଲି ରାତିରେ ଆସିଲା ବେଳକୁ ବି ଆମେ ହୋଟେଲରେ ଖାଇଲୁ ଏତେ ସାରା ଜିନିଷ ମଗେଇକି, କେଉଁ ଜିନିଷ ବି ଟେଷ୍ଟ ନଥିଲା, କେଉଁ ଜିନିଷ ବି ନୁହେଁ। ଏମାନଙ୍କର ଚିଲି ତରକାରୀ ଭଳିଆ ଅଛି। ତ ଛାଡ଼, ସେ ଜିନିଷର ବାର୍ଗେନିଂ କରିହେବନି। ଯେଉଁଠି ଯେମିତିକା ଖାଇବା, କିନ୍ତୁ ଭଲ ଥିଲା ଖାଇବା। କିନ୍ତୁ ମୋତେ ପଡ଼ିଲାନି, ମୁଁ ବାନ୍ତି କରିଦେଲି ସବୁ। ତାପରେ ରହିଲା ଆମର ସପିଂ କଥା। ସପିଂ କଥା ଏତେ ବି କିଛି ଶସ୍ତା ନୁହଁ। ସି ବିଚ୍ ସାଇଡ଼୍ରେ ଯେତିକି ସବୁ ଜିନିଷ ଥିଲା ଭାଇ, ବହୁତ ରେଟ୍। ପୁରୀରେ ଯେମିତି ଏଇଠି ବି ସେମିତି। ପୁରୀରେ ବି ସେଇଠି ରେଟ୍, ଏଇଠି ବି ସେମିତି ରେଟ୍। ସି ବିଚ୍ ସାଇଡ଼୍ ଗୁଡ଼ା ନା, ତ ସେଇଠି ସବୁ ଜିନିଷ ତୁମକୁ ରେଟ୍ ହିଁ ମିଳିବ। କାଲି ଗୋଟେ ସି ବିଚ୍ ଦୀଘାରେ ଗାଧୋଇ ସାରିଲେ, ଆକ୍ଚୁଆଲି ମୁଁ ବହୁତ କାଲି ଗାଧେଇଛି ପାଣିରେ, ପୁରା ଅବସ୍ଥା ଖରାପ, ବହୁତ ଗାଧେଇଛି। ଘରେ କିଏ ଗାଧେଇ ନାହାନ୍ତି, ମୁଁ ଏକୁଟିଆ ଗାଧେଇଛି, କାହିଁକିନା ସଲ୍ଟ ପାଣିରେ ଗାଧେଇଲେ ସେଇଟା ବର୍ଷକୁ ଥରେ ଭଲ। ତ ମୁଁ ଗାଧେଇଦେଲି, ସ୍କିନ୍ ଭଲ ରହିବ ବୋଲିକା। ଆଉ ଯାଇଥିଲି ଗୋଟେ ଏତେ ଦୂର, ଗୋଟେ ଖୁସି ମୋର, ତ ମୁଁ ଗାଧେଇଥିଲି ସେଇଠିକା। ଆଉ ସେଇଠି ଗାଧେଇକି ଆସିଲା ପରେ ମୁଁ ବାହାରେ ଗୋଟେ କଫି ପିଇଲି। କଫିର ଦାମ 20 ଟଙ୍କା, ଏତିକି ଗୋଟେ କଫି, ସେଇଟା ବି ପୁଣି କ୍ଷୀରର ନୁହଁ, ଅମୁଲ ପାଉଡ଼ର ବାଲା। ତ ଏଠୁ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ରେଟ୍ରେ ଜିନିଷ ଏଠି ମିଳୁଛି। So that's it for today, guys. ଆଉ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି ମୋତେ ଜଣାନ୍ତୁ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Loads of love and loads of affection to my fans, my following, my everything.
Love you all, bye, take care. And ଆଜିର ଭିଡ଼ିଓ କେମିତି ଲାଗିଲା ମନ୍ଦାରମଣି ଆଉ ଦୀଘା ଭ୍ଲଗ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। Lots of love.